ଯାଇଛି, ବହୁତ ସୁନ୍ଦର ହେଲା, ମାଳା ହବ।
ମାରୁଛି ଦେବ କଣ ଯେ?
ବର୍ତ୍ତମାନ ମାଳା।
କହିବୁ ଏଇଟା କହି ଯଦି ଝିଅମାନେ କନ୍ଥା ସିଲା ଛୁଞ୍ଚି ଏଇଟା ଟିକେ ଦେ କହିବୁ। କନ୍ଥା ସିଲା ଛୁଞ୍ଚିଟା ଟିକେ ଦେ କହିବୁ। କଡ଼ା ମଝିରେ ଦେଲ କି?
ମଝିରେ ଦିଆ ହବ, ମଝିରେ ଦେଇଥାନ୍ତେ ନା।
ହବ ନାଇଁ ଏରା।
ମୁଁ ତିଆରିଛି, କେମିତି ହେଇଛି?
ଲୋକମାନେ
ମନ୍ଦାର ତିଆରି ପ୍ରସ୍ତୁତ ହେଇଗଲା। ପୋଡ଼ା ମୁଁ ତିଆରିଛି ତୁଳସୀ ମାଳା ପୂଜା ତିଆରି ଗୋଟେ। ଖଡ଼ି ଏଠି ତୁଳସୀ ମାଳା ଗୁନ୍ଥୁଛନ୍ତି। ମୋର ସରିଗଲାଣି। କେତେ ସାରା ଅଛି ଚାଲିଛି ଆମର, ବେଲୁନ ଦିଆ ଚାଲିଛି ମାଙ୍କ ପାଖରେ। ମାଖିଆ ଚାଲିଛି ଆମର, ସେଥିପାଇଁ ମାଙ୍କୁ ମୁଖ ବାନ୍ଧା ଯାଇଛି।
ମୁଁ ନାଇଁ କି ମୁଁ ଖାଲି ଏମିତି କରିବି।
ବର୍ତ୍ତମାନ ଝୋଟି ଦିଆ ଆମର ଶେଷ ହେଇଗଲା। ବର୍ତ୍ତମାନ ଆମର ଖୁଦୁରୁକୁଣୀ ଓଷା ଚାଲିଛି।
ପାଇଲା ମୋର ନାରୀ ଦିନ ହୋଇଲା ଆସେ କରି। ଏବେ ମୁଁ ଯେବେ ବିମାନ ଘେନି ଯିବୁ ତେବେ I କରି ତୋର ନାରୀ ମୁଚୁ ଆଣିବୁ ସ୍ୱର୍ଗ ପରି ତୋର ପସରି। ସାଧବ ଘରେ ତ ରହିଲା, କେମନ୍ତେ ସ୍ୱର୍ଗକୁ ଅଇଲା? କହନ୍ତି କମଳ ଲୋଚନ ଶୁଣଙ୍କ ରମଣୀ ରତନ, ସେ ଚିତ୍ରସେନ ସ୍ୱର୍ଗ।
ଯାଉଛି ପୂଜା କରିବା। ଆଜି ଲୌକି ପୂଜା ଆମର ପୂଜା ସାମଗ୍ରୀ ମାନେ।
ଏଇଟା ତ ଅଛି, ତିନିଟା ମା ରଖିଦେଇଥିବା। ଆଉ ଏଇଟା ଗୋଟେ।
ମୁଁ ଠାକୁର।
ହିସାବ କରୁଛ?
ଥାଳିରେ ହିସାବ କରୁଥିଲି। ରଖିଛି ଏଟା, କେଜାଣି ମୁଁ ଜାଣିନି, ଥାଳିରେ ଦେଇଥିଲି। ଆମର ବହୁତ କମ୍ ଛୁଆ।
ଆସିଲେ।
ଏପଟେ ଆମର ଭୋଗ ରେଡ଼ି ହେଇଗଲାଣି। ଆମର ଏଠି ଆମର ଡାଲମା ବସିଛି।
ତାଙ୍କର ପାଣି ଛାଡ଼ିଲେ ସିନା ଦେବେ, ହେରା ଆମେ କାଟୁଥାଉ।
ଆହୁରି ଆଣରେ, ଏତିକି ହବନି।
ଭୋଗ ଖିଆ ଚାଲିଛି। ବର୍ତ୍ତମାନ ଭୋଗ ଖିଆ ଚାଲିଛି ଆମର। ଡାଲମା ଖିଚୁଡ଼ି ହେଇଛି। ଏପଟେ ଭଜା, ଏପଟେ ମୁଆଁ, ଏପଟେ ଜ୍ୟୋତି, ଆଉ ଗୋଟେ ପୂଜା। ଭୋଗ ପାଇଁ ଯାଇଛି।
ଡାଲିରେ ଥିବ ମାଗେ।